ଫ୍ରେଣ୍ଡସ୍, ଆଜି ଆମେ ଲ.ସା.ଗୁ ବିଷୟରେ ପଢ଼ିବା। ଲ.ସା.ଗୁ ବିଷୟରେ ପଢ଼ିବା। ପୂର୍ବ ଭିଡ଼ିଓରେ ଆମେ ଗସାଗୁ ବିଷୟରେ ପଢ଼ିଥିଲେ, ଆଜି ଆମେ ଲ.ସା.ଗୁ ବିଷୟରେ ପଢ଼ିବା। ଲ.ସା.ଗୁର ପୁରା ନାମ ହେଲା ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ସାଧାରଣ ଗୁଣିତକ, ଠିକ ଅଛି। ତାକୁ ଇଂରାଜୀରେ କ'ଣ କହନ୍ତି? LCM, least common multiple, ଠିକ ଅଛି। ଆମେ ଗସାଗୁଟା କ'ଣ ଜାଣିଥିଲୁ ନା ଗରିଷ୍ଠ ସାଧାରଣ ଗୁଣନୀୟକ, ଆଉ ସେଟା ହେଲା HCF, highest common factor, ଠିକ ଅଛି। ଏଟା ହେଲା LCM, least common multiple, ଲଘିଷ୍ଠ ସାଧାରଣ ଗୁଣିତକ, ଠିକ ଅଛି। ଲ.ସା.ଗୁ ବାହାର କରିବାର ବିଭିନ୍ନ ଉପାୟ ଅଛି, ଠିକ ଅଛି। ଆମେ ଗସାଗୁ ବାହାର କରିଥିଲୁ ଗୁଣନୀୟକ ମାଧ୍ୟମରେ, ଗୁଣନୀୟକ ମାଧ୍ୟମରେ ଆମେ ଗସାଗୁ ବାହାର କରୁଥିଲୁ। ଲ.ସା.ଗୁ କେମିତି ବାହାର କରିବା ନା ଗୁଣିତକ ମାଧ୍ୟମରେ, ଗୁଣିତକ ମାଧ୍ୟମରେ ଆମେ ଲ.ସା.ଗୁ ବାହାର କରିବା, ଠିକ ଅଛି। ତ ପ୍ରଥମେ ଗୁଣିତକର କିଛି ଧାରଣା ରହିବା ଦରକାର, ଗୁଣିତକ କେମିତି ଲେଖାଯାଏ, ଗୁଣିତକର ଧାରଣା ଆମ ପାଖରେ ଥିବା ଦରକାର, ଠିକ ଅଛି। ତାପରେ ଆମେ ଗୁଣିତକ ମାଧ୍ୟମରେ ଲ.ସା.ଗୁ ବାହାର କରିପାରିବା, ବୁଝିହେଲା? ଆଉ ଗସାଗୁଟା କେମିତି ନା ଗୁଣନୀୟକ ମାଧ୍ୟମରେ କରୁଥିଲେ, ଗୁଣନୀୟକ ମାଧ୍ୟମରେ ଗସାଗୁ ବାହାର କରୁଥିଲେ, ବିଭିନ୍ନ ଉପାୟ ଥିଲା, ବିଭିନ୍ନ ଉପାୟରେ ଆମେ ଗସାଗୁ ନିର୍ଣ୍ଣୟ କରିବା ଶିଖିଥିଲେ, ଠିକ ଅଛି। ଆଉ ଗସାଗୁର ଭିଡ଼ିଓଟା ଯେଉଁମାନେ ଦେଖିନାହାନ୍ତି ଆପଣ ଯାଇକି ମୋ ଚ୍ୟାନେଲରେ ଭିଡ଼ିଓ ଦେଖିପାରିବେ, ଠିକ ଅଛି। ବର୍ତ୍ତମାନ ଆମେ ଜାଣିବା ଗୁଣିତକ ମାଧ୍ୟମରେ କେମିତି ଲ.ସା.ଗୁ ବାହାର କରନ୍ତି, ଠିକ ଅଛି। ତା ପୂର୍ବରୁ ଗୁଣିତକ ବିଷୟରେ ଆମେ ସମ୍ୟକ ଧାରଣା ଟିକେ ନେବା, ଠିକ ଅଛି। ଗୁଣିତକ 5 ଅଛି, ଠିକ ଅଛି। ଗୁଣିତକ ଆମେ 5ର ଗୁଣିତକ ଲେଖିବା। ଗୁଣିତକର ଅର୍ଥ ହେଲା ପଣିକିଆଟା, ଠିକ ଅଛି। 5ର ଗୁଣିତକ ହେଲା 5 କେ 5 ହବ, ଠିକ ଅଛି। 5 ଜଣେ 10, 5 3 15, ପଣିକିଆଟା ହେଲା। 5 ଚଉ 20, 5 ପଞ୍ଚା 25, 5 30, 5 ସତା 35, 5 ଅଷ୍ଟା 40, 5 ନଅ 45, 5 ଦଶ 50। ତାପରେ ଲାଷ୍ଟ ବିନ୍ଦୁ ଦେଇଦେବା, କାହିଁକି ନା ଗୋଟେ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, ଠିକ ଅଛି। ଗୋଟେ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, ଆଉ ଗୋଟେ ସଂଖ୍ୟାର ତାର ସାନ ଗୁଣିତକ କେତେ? ଗୋଟେ କ୍ୱେଶ୍ଚନ ପଡ଼ିବ ଯେ ଗୋଟେ ସଂଖ୍ୟାର ମନେକର 5ର ବଡ଼ ଗୁଣିତକ କେତେ କହିହେବ ନାହିଁ, କାହିଁକି ନା ଗୋଟେ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। 5ର ସାନ ଗୁଣିତକ କେତେ ନା ସେଇ 5 ନିଜେ, ବୁଝିହେଲା? କୌଣସି ସଂଖ୍ୟାର ସାନ ଗୁଣିତକଟା ସେ ନିଜେ, ଠିକ ଅଛି। ଆଉ ବଡ଼ ଗୁଣିତକ କହିହେବ ନାହିଁ, କୌଣସି ସଂଖ୍ୟାର ବଡ଼ ଗୁଣିତକ କହିହେବ ନାହିଁ। ସେମିତି ଆମେ 15ର ଗୁଣିତକ ଲେଖିବା, ପଣିକାଟା, ଠିକ ଅଛି। 15 କେ 15, 15 ଦୁଣେ 30, 15 ତିରି କେତେ 45, 15 ଚଉ 60, 15 ପଞ୍ଚା 75, 15 90, 15 ସତା 105, 15 ଅଷ୍ଟା 120, 15 ନୂଆ 135, 15 ଦଶା 150, ଠିକ ଅଛି। ଲାଷ୍ଟ ବିନ୍ଦୁ ଦେଇଦେବା, ବୁଝିହେଲା? ମାନେ ଲାଷ୍ଟ ବିନ୍ଦୁ ଦେବାର ଅର୍ଥ ହେଲା ତାର ଆହୁରି ଗୁଣିତକ ଅଛି, 15ର ଗୁଣିତକ ଆହୁରି ଅଛି, ଠିକ ଅଛି। ଏଇଟା ହେଉଛି ଲାଷ୍ଟ ନୁହଁ, ତାପରେ ଆହୁରି ତାର ଗୁଣିତକ ଅଛି, ସେଇଥିପାଇଁ ବିନ୍ଦୁ ଦେଇଦିଆଯାଏ, ଠିକ ଅଛି। କାହିଁକିନା ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, ବୁଝିହେଲା? ତାହେଲେ ଗୁଣିତକ ବିଷୟରେ ସମ୍ୟକ ଧାରଣା ମିଳିଲା, ମାନେ କେବଳ ପଣିକାଟା, ଠିକ ଅଛି। ଆଉ କୌଣସି ସଂଖ୍ୟାର ସାନ ଗୁଣିତକ ସେ ନିଜେ, 15ର ସାନ ଗୁଣିତକ ସେ 15, ଠିକ ଅଛି। କିନ୍ତୁ ବଡ଼ ଗୁଣିତକ କହିହେବ ନାହିଁ। ବର୍ତ୍ତମାନ ଆମେ ଜାଣିବା ଯେ ଗୁଣିତକ ଦ୍ୱାରା, ଏଇ ଗୁଣିତକ ମାଧ୍ୟମରେ ଆମେ କେମିତି ଲ.ସା.ଗୁ ନିର୍ଣ୍ଣୟ କରିବା, ଠିକ ଅଛି। 12 15ର ଆମେ ଲ.ସା.ଗୁ ବାହାର କରିବା, ଠିକ ଅଛି। କାହା ମାଧ୍ୟମରେ ନା ଗୁଣିତକ ମାଧ୍ୟମରେ ଆମେ ଲ.ସା.ଗୁ ବାହାର କରିବା। ପ୍ରଥମେ କ'ଣ କରିବା ନା ଗୁଣିତକ ଲେଖିବା, ଠିକ ଅଛି। 12ର ଗୁଣିତକ ଲେଖିବା। 12ର ଗୁଣିତକ କିଏ ନା 12 କେ ପଣିକାଟା, 12 କେ 12, 12 ଦୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା କେତେ 60, 1272, 12 ସତା 84, 12 ଅଷ୍ଟା 96, 12 ନଅ 108, ତାପରେ 12 ଦଶା 120, ଠିକ ଅଛି। ଏତିକି ଲେଖି ସାରିଲା ପରେ ବିନ୍ଦୁ ଦେଇଦେବା। ଏଟା 12 ଗୁଣିତକ ଲେଖିଦେଲେ। ତାପରେ 15 ସେମିତି ଗୁଣିତକ ଲେଖିବା। 15 ଗୁଣିତକ ଲେଖିବା। 15 କେ 15, 15 ଦୁଣେ 30, 15 ତିରି 45, 15 ଚଉ କେତେ 60, 60, 15 ପଞ୍ଚା 75, 1590, 15 ସତା 105, 15 ଅଷ୍ଟା 120, 15 ନଅ କେତେ 135, 15 ଦଶ 150, ଠିକ ଅଛି। ଏତିକି ପର୍ଯ୍ୟନ୍ତ ଲେଖିଦେଲେ ବିନ୍ଦୁ ଦେବା। ଆମେ ଗୁଣିତକ ଲେଖିଦେଲେ, ଠିକ ଅଛି।
ଦୁଇଟା ଯାକ ସଂଖ୍ୟାରେ ଆମେ ଗୁଣିତକ ଲେଖିଦେଲେ, ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା ଦୁଇଟି ଯାକ ସଂଖ୍ୟାର ସାଧାରଣ ଗୁଣିତକ ଖୋଜିବା, ଠିକ ଅଛି? କମନ ମାନେ ଏଠି ବି ଥିବ, ଏଠି ବି ଥିବ, କମନ ସାଧାରଣ ଗୁଣିତକ ବର୍ତ୍ତମାନ ଖୋଜିବା। ତାହେଲେ ସାଧାରଣ ଗୁଣିତକ କୋଉଗୁଡ଼ା, ମାନେ କମନ ଏଠି ବି ଥିବ, ସେଠି ବି ଥିବ। ଏଠି 12 ନାହିଁ, ଠିକ ଅଛି। ଏଠି 60 ଅଛି, ଏଠି 60 ଅଛି, ଠିକ ଅଛି। ତାହେଲେ 60 ଲେଖିବା, ଗୋଟେ ଆସିଲା 60। ତାପରେ କେତେ ଅଛି? 120, 120, ଏଠି ବି 120 ଅଛି, ଠିକ ଅଛି। ତାହେଲେ ସାଧାରଣ ଗୁଣିତକ ହେଲା 60 ଆଉ 120, ଠିକ ଅଛି। ଆମେ କେତେ ଯେତିକି ଲେଖିଛେ ତା ଭିତରୁ ସାଧାରଣ ଗୁଣିତକ 60 ଆଉ ଅଛି, ଆଉ କ'ଣ ଅଛି? 60 ଅଛି ଆଉ 120 ଅଛି, ଠିକ ଅଛି। ତାପରେ ଯେହେତୁ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, ଠିକ ଅଛି, ସେମିତି ସାଧାରଣ ଗୁଣିତକ ବି ଅସଂଖ୍ୟ ରହିବ, ତାପରେ ମେ ବି ଆସିପାରେ, ସମାନ ଆସିପାରେ, କମନ ଆସିପାରେ। ତାପରେ ସଂଖ୍ୟା ତ ଆମେ ଲେଖିନେ ନା, ତାପରେ ମେ ବି କମନ ଆସିପାରେ, ଠିକ ଅଛି। ତେଣୁ ସାଧାରଣ ଗୁଣିତକ 60 ଆଉ 120 ତା ନୁହେଁ, ତାପରେ ବି ଆହୁରି ଆସିବ, ବୁଝିହେଲା? ତ ଯେହେତୁ ଏତିକି ଭିତରେ ଆମେ 60 ଆଉ 120 ପାଇଲେ, ତେଣୁ 60 ଆଉ 120 ଦୁଇଟା ଲେଖିଛେ, ବୁଝିହେଲା? ବର୍ତ୍ତମାନ ସାଧାରଣ ଗୁଣିତକ ଭିତରୁ ଯେଟା ସାନ, ଆମେ ଗସାଗୁରେ କ'ଣ କରୁଥିଲେ ନା ଗୁଣନୀୟକ ଲେଖୁଥିଲେ, ତାପରେ ସାଧାରଣ ଗୁଣନୀୟକ ଲେଖୁଥିଲେ, ଆଉ ସାଧାରଣ ଗୁଣନୀୟକ ଯୋଉଟା ବଡ଼ ସେଟା ଗସାଗୁ କରୁଥିଲେ, ଠିକ ଅଛି। କିନ୍ତୁ ଗୁଣିତକରେ ଗଣିତ ଆମର ଲ.ସା.ଗୁ କ୍ଷେତ୍ରରେ ଗୁଣିତକ ଲେଖିଲେ, ସାଧାରଣ ଗୁଣିତକ ଲେଖିଲେ, ସାଧାରଣ ଗୁଣିତକରୁ ଯୋଉଟା ସାନ, ଠିକ ଅଛି, ଯୋଉଟା ସାନ ସେଇଟା ହବ ଲ.ସା.ଗୁ, ବୁଝିହେଲା? ତ ଏଠି ସାଧାରଣ ଗୁଣିତକ 60 120 ଅଛି, ତା ଲ.ସା.ଗୁ କେତେ ହବ? 60 ହବ। ତେବେ 12 ଆଉ 15ର ଲ.ସା.ଗୁ କେତେ ହବ ନା ଲ.ସା.ଗୁ ହବ 60। ଗୁଣିତକ ଲେଖିବା, ଠିକ ଅଛି। ଗୁଣିତକ ଲେଖି ସାରିଲା ପରେ ସାଧାରଣ ଗୁଣିତକ ଲେଖିବା, କମନ ଯୋଉଟା ଯାଉଥିବ ସାଧାରଣ ଗୁଣିତକ ଲେଖିବା। ଲେଖି ସାରିଲା ପରେ ସାଧାରଣ ଗୁଣିତକ ଭିତରୁ ଯୋଉଟା ସାନ, ଠିକ ଅଛି, ଯୋଉଟା ସାନ ସେଇଟା ହବ ଲ.ସା.ଗୁ, ଠିକ ଅଛି। କିନ୍ତୁ ଗୁଣ ଆମର ଗସାଗୁ କ୍ଷେତ୍ରରେ କ'ଣ ହଉଥିଲା ନା ଗୁଣନୀୟକ ଲେଖି ସାଧାରଣ ଗୁଣନୀୟକ ଭିତରୁ ଯୋଉଟା ବଡ଼ ସେଇଟା ଗସାଗୁ ହଉଥିଲା। କିନ୍ତୁ ଲ.ସା.ଗୁ କ୍ଷେତ୍ରରେ ଗୁଣିତକ ଲେଖିବା, ସାଧାରଣ ଗୁଣିତକ ଲେଖିବା, ସାଧାରଣ ଗୁଣିତକ ଭିତରୁ ଯୋଉଟା ସାନ ସେଇଟା ହବ ଲ.ସା.ଗୁ, ଠିକ ଅଛି, ବୁଝିହେଲା? ଆଉ ଗୋଟେ ଉଦାହରଣ ନେବା, 6 8 12, ଠିକ ଅଛି। ଏଇ ତିନିଟାରେ ବର୍ତ୍ତମାନ ଲ.ସା.ଗୁ ବାହାର କରିବା ସେଇ ଗୁଣିତ ମାଧ୍ୟମରେ, ଠିକ ଅଛି। ପ୍ରଥମେ 6ର ଗୁଣିତକ ଲେଖିବା, 6 କେ 6, 6 12, 6 8, 24, 6 5 30, 6 36, 6 କେତେ 42, 6 ଅଷ୍ଟା 48, ଠିକ ଅଛି, 6 9 54, 6 10 60, ଠିକ ଅଛି, ବିନ୍ଦୁ ଦେବା। ତାପରେ 8 ଗୁଣିତକ ଲେଖିବା, 8 8 କେ 8, 8 9 16, 8 3 24, 8 4 32, 40, 8 6 48, 8 7 56, 64, 8 9 72, 8 10 କେତେ 80 ଲେଖିଦେଲେ। ତାପରେ ସେମିତି 12ର ଗୁଣିତକ ଲେଖିବା, 12ର, ଠିକ ଅଛି। 12 ଗୁଣିତକ ହବ 12 କେ 12, 12 24, 36, 12 4 48, 12 5 60, 1272, 12 5 84, 12 ଅଷ୍ଟା 96, 12 9 108, 12 ଦଶା 120, ଠିକ ଅଛି। ତାହେଲେ 6ର ଗୁଣିତକ ଲେଖିଲେ, 8ର ଗୁଣିତକ ଲେଖିଲେ, 12ର ଗୁଣିତକ ଲେଖିଲେ, ଠିକ ଅଛି। ଗୁଣିତକ ଲେଖି ସାରିଲେ ବର୍ତ୍ତମାନ କ'ଣ କରିବା? ସାଧାରଣ ଗୁଣିତକ ଲେଖିବା, ମାନେ ଯୋଉଗୁଡ଼ା କମନ ଥିବ, 6ରେ ବି ଥିବ, 8ରେ ବି ଥିବ, 12ରେ ଥିବ, ମାନେ ଯୋଉ ଗୁଣିତକ ଗୁଡ଼ା କମନ ଥିବ ସେଇଗୁଡ଼ା ବର୍ତ୍ତମାନ ଲେଖିବା, ସାଧାରଣ ଗୁଣିତକ ଲେଖିବା, ଠିକ ଅଛି। ସାଧାରଣ ଗୁଣିତକ, ଠିକ ଅଛି। ତାହେଲେ 6, 8 ଆଉ 12 ମଧ୍ୟରେ ସାଧାରଣ ଗୁଣିତକ କୋଉଗୁଡ଼ା, କମନ କୋଉଗୁଡ଼ା ଅଛି? କମନ କୋଉଗୁଡ଼ା ଅଛି ନା 24, 24, ଠିକ ଅଛି। ଏଠି 24 ଅଛି, ଏଠି ବି 24 ଅଛି, ଏଠି ବି 24 ଅଛି, ଠିକ ଅଛି। ତାହେଲେ 24 ହବ। ପ୍ରଥମେ ଆସିଲା 24, 24 ଲେଖିଦେଲେ, ଠିକ ଅଛି। ତାପରେ ଆଉ କ'ଣ ଅଛି, ଆଉ କେତେ ଅଛି ଦେଖିବା, 48, ଏଠି 48 ଅଛି, ଏଠି ବି 48 ଅଛି, ଏଠି ବି 48 ଅଛି, 48 ହବ, ଠିକ ଅଛି। ଆଉ କ'ଣ ଅଛି ଦେଖିବା, 60 ଏଇଠି ଅଛି, ଏଟା ନାହିଁ 60, କିନ୍ତୁ ଏଟାରେ ଅଛି, କିନ୍ତୁ ହବନି, ମାନେ କମନ ମାନେ ସବୁଗୁଡ଼ାରେ ଥିବ, ଠିକ ଅଛି। 60 ହବନି, ଆଉ ହବନି, ଠିକ ଅଛି। ଏଇ ଯେତିକି ଅଛି ତା ଭିତରେ ହବନି, ତାପରେ ଆସିବ ନିହାତି, ବୁଝିଲେ? କାରଣ ଯେହେତୁ ମାନେ ଗୋଟିଏ ସଂଖ୍ୟାରେ ଅସଂଖ୍ୟ ଗୁଣିତକ ଥାଏ, ସାଧାରଣ ଗୁଣିତକ ସେଇଭଳିଆ ହେବ, ମାନେ ଆ ପରେ ଆସିବ ନିହାତି, ଠିକ ଅଛି। ତ ଆମେ ଯେତିକି ଗୁଣିତକ ଲେଖିଛେ ତା ଭିତରୁ ହେଲା 24 ଆଉ 48 ଦୁଇଟା ପାଇଲୁ, ଠିକ ଅଛି। ତ ସାଧାରଣ ଗୁଣିତକ ଭିତରୁ ଯୋଉଟା ସାନ ସେଇଟା ହେବ ଲ.ସା.ଗୁ, ମୁଁ କହିଥିଲି, ଠିକ ଅଛି। ସାଧାରଣ ଗୁଣିତକ ଭିତରୁ ସାନ କୋଉଟା ଅଛି? 24 ଅଛି, ତାହେଲେ 24ଟା ହେବ ଲ.ସା.ଗୁ, ବୁଝିହେଲା? ତାହେଲେ 6, 8, 12ର ଲ.ସା.ଗୁ କେତେ ହବ? 24। ଲ.ସା.ଗୁ କେତେ ହବ ନା 24। 6, 8, 12 ଲ.ସା.ଗୁ କେତେ ହବ? 24 ହବ, ବୁଝିହେଲା? ତାହେଲେ ଗୁଣିତକ ମାଧ୍ୟମରେ କେମିତି ଲ.ସା.ଗୁ ନିର୍ଣ୍ଣୟ କରିବା ଭଲସେ ବୁଝିଲା କି ନାହିଁ? ବୁଝିହେଲା? ତେବେ ଆମେ ଗୁଣିତକ ମାଧ୍ୟମରେ ଲ.ସା.ଗୁ କେମିତି ନିର୍ଣ୍ଣୟ କରାଯାଏ ତାହା ଶିଖିଲେ, ଠିକ ଅଛି। ବର୍ତ୍ତମାନ ଆଉ ଗୋଟେ ଉପାୟ ଶିଖିବା ଯେ ଲ.ସା.ଗୁ ନିର୍ଣ୍ଣୟ କରିବାର, କ୍ରମିକ ଭାଗକ୍ରିୟା ପ୍ରଣାଳୀ ଆମେ କେମିତି ଲ.ସା.ଗୁ ନିର୍ଣ୍ଣୟ କରିବା, ଠିକ ଅଛି। ଗସାଗୁରେ ବି ଏଇ ଉପାୟଟା ଥିଲା, କ୍ରମିକ ଭାଗକ୍ରିୟା ପ୍ରଣାଳୀ, ଠିକ ଅଛି। ସେମିତି ଲ.ସା.ଗୁରେ ବି ଅଛି ଯେ କ୍ରମିକ ଭାଗକ୍ରିୟା ପ୍ରଣାଳୀ ଦ୍ୱାରା କେମିତି ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା। କ୍ରମିକ ଭାଗକ୍ରିୟା ପ୍ରଣାଳୀ, କ୍ରମିକ ଭାଗକ୍ରିୟା ପ୍ରଣାଳୀ, ଠିକ ଅଛି। ଗୋଟେ ସଂଖ୍ୟା ଅଛି 18, ଆଉ ଗୋଟେ ଅଛି 20, ଠିକ ଅଛି। 18 20ର ଆମେ ଲ.ସା.ଗୁ ବାହାର କରିବା କ୍ରମିକ ଭାଗକ୍ରିୟା ପ୍ରଣାଳୀ, ଠିକ ଅଛି। କ'ଣ କରିବା ନା ଏଇଭଳିଆ ଗାର ଦେଇଦେବା, ଠିକ ଅଛି, ଏଇଭଳିଆ ଗାର ଦେଇଦେବା। ଗସାଗୁରେ କ'ଣ କରୁଥିଲେ ନା ଯେତେଟା ସଂଖ୍ୟା ଥିବ, ଠିକ ଅଛି, ଗସାଗୁରେ ଯେତେଟା ସଂଖ୍ୟା ଥିବ ଯେମିତି ଗୋଟେ ସଂଖ୍ୟା ଦ୍ୱାରା କଟୁଥିବ, ବୁଝିଲେ, ଆମେ ସେଇଭଳିଆ ପକେଇବା, ନହେଲେ ଗସାଗୁ ନିର୍ଣ୍ଣୟ କରିପାରୁନଥିଲେ, ବୁଝିଲେ। କିନ୍ତୁ ଲ.ସା.ଗୁ କ୍ଷେତ୍ରରେ ଯଦି ଦୁଇଟା ସଂଖ୍ୟା ଥାଏ, ଦୁଇଟା ସଂଖ୍ୟାର ଲ.ସା.ଗୁ ନିର୍ଣ୍ଣୟ କରିବା ପାଇଁ ଥାଏ, ଏଠି ବି ସେଇଭଳିଆ, ମାନେ ଯେକୌଣସି ଗୋଟେ ସଂଖ୍ୟା ଦ୍ୱାରା ଯେମିତି ଦୁଇଟା କଟୁଥିବ। ଯଦି ଦୁଇଟା ସଂଖ୍ୟା ଥାଏ, ଲ.ସା.ଗୁ କ୍ଷେତ୍ରରେ ବି ଯଦି ଦୁଇଟା ସଂଖ୍ୟା ଥାଏ, ମାନେ ଯେକୌଣସି ଗୋଟେ ସଂଖ୍ୟା ଦ୍ୱାରା ଯେମିତି କଟିବ, ଠିକ ଅଛି। ତ ଏଠି କାହା ଦ୍ୱାରା କଟିବ? 2 ଦ୍ୱାରା ପକେଇବା। 2 9 18, 2 ଦଶା 20, 2 9 18, 2 ଦଶା 20, ସରିଲା। 2 9 18, 2 ଦଶା 20, ସରିଲା, ବୁଝିହେଲା? ତାହେଲେ ଏତିକି ରହିବ, କାହିଁକିନା 9 10 ଆସିଲା, 9 ଆଉ 10 ଆସିଲା, ଦୁଇଟା ସଂଖ୍ୟା ଯେହେତୁ ଅଛି, 9ଟାକୁ 3 ଦ୍ୱାରା କାଟିଲେ କଟିଯିବ, କିନ୍ତୁ 10 କଟିବନି 3 ଦ୍ୱାରା। ଏଟା 2 ଦ୍ୱାରା କଟିଯିବ, କିନ୍ତୁ ଏଟା କଟିବନି। ଏଟା 10 ଦ୍ୱାରା କଟିଯିବ, କିନ୍ତୁ ଏଟା କଟିବନି, ବୁଝିହେଲା? ତେଣୁ ଏତିକି ରଖିଦେବ। କିନ୍ତୁ ଲ.ସା.ଗୁରେ କ'ଣ କରିବ ନା ଏଠି ସବୁଗୁଡ଼ା ଗୁଣ କରିବ, ବୁଝିହେଲା? କିନ୍ତୁ ଗସାଗୁ କ୍ଷେତ୍ରରେ କ'ଣ ହଉଥିଲା? କେବଳ ଏଇପଟ ସେଇଟା ଗୁଣୁଥିବ, ଲ.ସା.ଗୁରେ ସବୁଗୁଡ଼ା ଗୁଣିବ, ବୁଝିହେଲା? ତାହେଲେ ଲ.ସା.ଗୁ କେତେ ହବ? ଲ.ସା.ଗୁ କେତେ ହବ ନା 2 ଗୁଣ 9 ଗୁଣ 10, ଠିକ ଅଛି। କେତେ ହବ? 2 9 18 ଦଶା 180, ଏଇଟା ହବ ଲ.ସା.ଗୁ, ଠିକ ଅଛି, ବୁଝିହେଲା? ଦୁଇଟା ସଂଖ୍ୟା ଥିଲେ ସେଇଭଳିଆ, ମାନେ ଯେମିତି ଗୋଟିଏ ସଂଖ୍ୟା ଦ୍ୱାରା ଦୁଇଟା ଯାକ କରୁଥିବ ଲ.ସା.ଗୁ କ୍ଷେତ୍ରରେ ବି। କିନ୍ତୁ ଯଦି ଦୁଇଟାର ବେଶୀ ସଂଖ୍ୟା ଥାଏ, ତିନିଟା ଲେଖା ସଂଖ୍ୟା ଥିବ, ବୁଝିହେଲା? ତିନିଟା ସଂଖ୍ୟା ଆସିବ, ସେଇ ଲ.ସା.ଗୁ ନିର୍ଣ୍ଣୟ କରିବା ପାଇଁ। ଯଦି ତିନିଟା ସଂଖ୍ୟା ଗୋଟେ ଦ୍ୱାରା କଟୁଛୁ, ଠିକ ଅଛି, କିଛି ଅସୁବିଧା ନାହିଁ, କାଟିପାରିବ। ଯଦି ତିନିଟା ଭିତରୁ ଯେକୌଣସି ଦୁଇଟା ସଂଖ୍ୟା ଯଦି ଗୋଟେ ସଂଖ୍ୟା ଦ୍ୱାରା କଟୁଛୁ, ତାହେଲେ ଲ.ସା.ଗୁ କ୍ଷେତ୍ରରେ କରିହେବ, ବୁଝିଲା? କିନ୍ତୁ ଗସାଗୁ କ୍ଷେତ୍ରରେ ହେଇପାରୁନଥିଲା। ଯେତେଟା ବି ସଂଖ୍ୟା ଥାଉ, ଯେମିତି ଗୋଟେ ସଂଖ୍ୟା ଦ୍ୱାରା କଟିବ ଗସାଗୁ ଦ୍ୱାରା, ଗସାଗୁ କ୍ଷେତ୍ରରେ। କିନ୍ତୁ ଲ.ସା.ଗୁ କ୍ଷେତ୍ରରେ ଯଦି ତିନିଟା ସଂଖ୍ୟା ଥାଏ, ଯଦି ତିନିଟା ଯାକ ଗୋଟେ ସଂଖ୍ୟା ଦ୍ୱାରା କଟୁଛି, ତାହେଲେ ଠିକ ଅଛି। ଯଦି ତିନିଟା ଭିତରୁ ଯେକୌଣସି ଦୁଇଟା ସଂଖ୍ୟା ଗୋଟେ ସଂଖ୍ୟା ଦ୍ୱାରା କଟୁଛୁ, ତାହେଲେ ବି ଲ.ସା.ଗୁ ନିର୍ଣ୍ଣୟ କରିହେବ, ବୁଝିହେଲା? ଆଉ ଗୋଟେ ଉଦାହରଣ ନେବା। ଆଉ ଗୋଟେ ସଂଖ୍ୟା ଅଛି 15 45 90, 15 45 90, ଠିକ ଅଛି। 15 45 90, ତିନିଟା ସଂଖ୍ୟା ଅଛି, ଠିକ ଅଛି। ଏ ତିନିଟା ଯାକ ସଂଖ୍ୟା ଗୋଟେ ସଂଖ୍ୟା ଦ୍ୱାରା କଟିଲେ ବି ହବ, ଠିକ ଅଛି। ନହେଲେ ଯେକୌଣସି ଦୁଇଟା ସଂଖ୍ୟା ଯଦି ଗୋଟେ ଦ୍ୱାରା କଟି ଯାଉଛୁ, କିନ୍ତୁ ଏଠି ତିନିଟା ଯାକ ଗୋଟେ ସଂଖ୍ୟା ଦ୍ୱାରା କଟିଯିବ। କାହିଁକି? ଆମେ 5 ଦ୍ୱାରା ବିଭାଜ୍ୟ ସୂତ୍ର ଜାଣିଛୁ, ଯଦି ଏକ ଘରେ 0 କିମ୍ବା 5 ରହିବ, ସେଇ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ, ଏକ ଘରେ 0 କିମ୍ବା 5, ଠିକ ଅଛି। ତ ଏଠି 15 45 90 ଅଛି, ତ ଏଇଟା 5 ଦ୍ୱାରା କଟିଯିବ ତିନିଟା ଯାକ, ଠିକ ଅଛି। ତ ଏଠି କାଟିଦେବା, 5 3 15, 5 9 45, 5 5 50 40, ଠିକ ଅଛି, ବୁଝିହେଲା? 90 ହରଣ 5 କେତେ ହବ? 18 ହବ, ବୁଝିହେଲା? 3 9 18 ଆସିଲା। ବର୍ତ୍ତମାନ କେତେ ପକେଇବା? ବର୍ତ୍ତମାନ କେତେ ପକେଇବା? 3 ପକେଇଦେବା, 3 ପକେଇଦେବା, ଠିକ ଅଛି। ଯେହେତୁ ଗୋଟେ ସଂଖ୍ୟା ଦ୍ୱାରା ସବୁଗୁଡ଼ା କଟୁଛୁ, ଆମେ ସେଇଟା ପକେଇଦେବା, ବୁଝିଲେ କି ନାହିଁ? 3 କେ 3, 3 3 9, 318, ବୁଝିହେଲା?
କେତେ ଆସିଲା? 1 3 6, 1 3 6 ଏତିକି ଆସିଲା। ଆ ପରେ କେତେ ପକେଇବା? ଯଦି ନ ପକେଇବା ଭୁଲ ହବ, କାହିଁକିନା ଯେହେତୁ ଲ.ସା.ଗୁ ଆମେ ବାହାର କରୁଛେ। ଯଦି ଗସାଗୁ ଥାନ୍ତା ଏତିକି ରଖିଦେଇଥାନ୍ତା, କାହିଁକିନା 1 3 6 ମାନେ ଗୋଟେ ସଂଖ୍ୟା ଦ୍ୱାରା ତିନିଟା ଯାକ କଟିବନି, କେବଳ 1 ଦ୍ୱାରା ତିନିଟା ଯାକ କଟିବ। କିନ୍ତୁ 1 3 6 ସେମିତି କୌଣସି ସଂଖ୍ୟା ନାହିଁ ଯେମିତି ଗୋଟିଏ ସଂଖ୍ୟା ଦ୍ୱାରା ସବୁଗୁଡ଼ା କଟିଯିବ। ଗସାଗୁ ହେଇଥିଲେ ଏତିକି ରଖିଦେଇଥାନ୍ତେ, କିନ୍ତୁ ଲ.ସା.ଗୁ କେତେ ପକେଇବା ନା 3 ପକେଇବା। 3 ପକେଇଲେ ଦୁଇଟା ଯାକ କଟିବ, ଏଇଟା ନ କଟୁ, ଠିକ ଅଛି। ତ 3 ପକେଇବା, 3 3 କେ 3, 3 ଗୁଣା 6, 1 ରହିଲା, 3 କେ 3, 3 ଗୁଣା 6 ସରିଲା, 1 1 2 ଆସିଲା, ଏତିକି ରଖିଦେବ, ବୁଝିହେଲା? ବର୍ତ୍ତମାନ ଲ.ସା.ଗୁ କେତେ ହବ ନା ଏଠି ସବୁଗୁଡ଼ା ଏଗୁଡ଼ା ସବୁଗୁଡ଼ା ଗୁଣିବ, ବୁଝିହେଲା? କେତେ କେତେ ଗୁଣିବ ନା 5 ଗୁଣନ 3, 5 ଗୁଣନ 3 ଗୁଣନ ଏ ତିନିଟା ଗୁଣନ ଏଠି 1 1 1 ଲେଖିଲେ ହେବ, ନହେଲେ ନାହିଁ, ଗୁଣନ 2, ଠିକ ଅଛି। ତ କେତେ ହବ ନା 5 3 15, 5 3 15, 15 3 45, 45 ତ ରହିଲା, ଫେର 45 ରହିଲା, 45 ଦୁଣେ 90, ଠିକ ଅଛି। ଲ.ସା.ଗୁ ତ ହେଇଯିବ 90, ବୁଝିହେଲା? ଲ.ସା.ଗୁ ହବ 90, 15 45 90 ର ଲ.ସା.ଗୁ କେତେ ହବ ନା 90, ବୁଝିହେଲା? ଲ.ସା.ଗୁ କେତେ ହବ? 90 ହବ, ବୁଝିହେଲା କି ନାହିଁ? ଲ.ସା.ଗୁରେ କ'ଣ ହଉଛି ନା ତିନିଟା ଯାକ ସଂଖ୍ୟା ଯଦି ଗୋଟେ ସଂଖ୍ୟା ଦ୍ୱାରା କଟୁଛୁ ତାହେଲେ ମାନେ କାଟିଦେବା, ଠିକ ଅଛି। ଯଦି ତିନିଟା ଯାକ ସଂଖ୍ୟା ଗୋଟେ ସଂଖ୍ୟା ଦ୍ୱାରା କଟୁଛୁ ତାହେଲେ କାଟିଦେବା, ବୁଝିହେଲା? ଯଦି ତିନିଟା ଯାକ ସଂଖ୍ୟା ଗୋଟେ ସଂଖ୍ୟା ଦ୍ୱାରା କଟୁନାହିଁ, ଯେକୌଣସି ଦୁଇଟା ଗୋଟେ ସଂଖ୍ୟା ଦ୍ୱାରା କଟୁଛି ତାହେଲେ କାଟିବ। ଯଦି ତିନିଟା ସଂଖ୍ୟା ଗୋଟେ ସଂଖ୍ୟା ଦ୍ୱାରା କଟୁଛି ତାହେଲେ ନିହାତି ସେତିକିରେ କାଟିବା ପାଇଁ ବାଉଣ୍ଡ, ବୁଝିହେଲା? ଏଠି 3 9 18 ଆସିଲା, ଆମେ କହିବା ଏଠି 9ରେ କାଟିଦେବା। ଯଦି ଆମେ ଏଠି 9ରେ କାଟିଦେବା ଭୁଲ ହେଇଯିବ, ବୁଝିଲେ କି ନାହିଁ? ଆନ୍ସର ବାହାରିବନି, ଭୁଲ ହିଁ ହେବ, ତା ପ୍ରୋସେସ ଭୁଲ ହେଇଯିବ, ବୁଝିହେଲା? ଯେହେତୁ 3 ଦ୍ୱାରା କଟୁଛୁ, ଆମେ 3 9 18 ତିନିଟା ଯାକ ଗୋଟେ ସଂଖ୍ୟା ଦ୍ୱାରା କଟୁଛୁ, ତ ଆମେ 3ରେ କାଟିବା, ବୁଝିହେଲା? ଯଦି 9ରେ କାଟିଦେବା ଦୁଇଟା କଟିବ, ଏଟା କଟିବନି, ଠିକ ଅଛି। ତ ସେଟା ଆନ୍ସର ହବନି, ବାହାରିବନି, ଭୁଲ ହବ ସେଟା, ସେ ପ୍ରୋସେସ ଭୁଲ, ବୁଝିହେଲା? ତାହେଲେ ଯଦି ସବୁଗୁଡ଼ା ସଂଖ୍ୟା ଗୋଟେ ସଂଖ୍ୟା ଦ୍ୱାରା କଟୁଛୁ ଆମେ ସେତିକିରେ କାଟିବା। ଏଠି 1 3 6 ଆସିଲା, ଠିକ ଅଛି। ଏଠି 3 ଦ୍ୱାରା ଦୁଇଟା କଟୁଛୁ, ତାହେଲେ ଠିକ ଅଛି, କାହିଁକିନା ଏମିତି କୌଣସି ସଂଖ୍ୟା ନାହିଁ ଯୋଉଟାକି ତିନିଟା ଯାକ କଟିବ। 1 ଅଛି ତ 1 ତ ପଡ଼ିବନି ନା, ତ 1 3 6 ଅଛି ତ 3 ଦ୍ୱାରା କାଟିଦେବା, 3 କେ 3 ଦୁଣେ 6, ବୁଝିଲା କି ନାହିଁ? ଆଉ ଗୋଟେ ଉଦାହରଣ ନେବା। ଆଉ ଗୋଟେ ସଂଖ୍ୟା ନେଲି 48 72 90, 48 72 90, ଆର ଆମେ ଲ.ସା.ଗୁ ବାହାର କରିବା କାହା ଦ୍ୱାରା? ସେଇ କ୍ରମିକ ଭାଗ କ୍ରିୟା ପ୍ରଣାଳୀ ଦ୍ୱାରା, ଠିକ ଅଛି। 48 72 90। ଲକ୍ଷ୍ୟ କରିବା ଯେ କୋଉ ସଂଖ୍ୟା ଦ୍ୱାରା ତିନିଟା ଯାକ କଟିବ, ପ୍ରଥମେ ଲକ୍ଷ୍ୟ କରିବା ସେଇଟା, ମାନେ ଫାଷ୍ଟ ପ୍ରାୟୋରିଟି ସେଇଟା ଯେ କୋଉ ସଂଖ୍ୟା ଦ୍ୱାରା ତିନିଟା, ମାନେ ତିନିଟା ଯେହେତୁ ଅଛି, କୋଉ ମାନେ ଗୋଟିଏ ସଂଖ୍ୟା ଦ୍ୱାରା ତିନିଟା ଯାକ କଟିବ, ଠିକ ଅଛି। ଏଠି ଏକ ଘରେ 8 ଅଛି, ଆର 2 ଅଛି, ଆର 0 ଅଛି। ଲକ୍ଷ୍ୟ ମାନେ ଆମର ଏକ ଘରେ 8, ଏକ ଘରେ 2, ଏକ ଘରେ 0, ଠିକ ଅଛି। 2 ଦ୍ୱାରା ବିଭାଜ୍ୟ ସୂତ୍ର ହେଲା ଯଦି ଏକ ଘରେ 0 2 4 6 8 ଏଇଗୁଡ଼ା ଥିବ ତାହେଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, ଠିକ ଅଛି। ଏଠି ଏକ ଘରେ 8 2 0, ତ ଏଇଟା ସବୁଗୁଡ଼ା ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଠିକ ଅଛି। ତ 2 ପକାଇଦେବା, 2 4 2 4 8, ଠିକ ଅଛି। 2 3 6 212, ବୁଝିହେଲା? ସେମିତି 90 ହରଣ 2 କଲେ କେତେ ହବ? 2 4 8 10। ତାହେଲେ ଆସିଲା 24 36 45, 24 36 45, ବୁଝିହେଲା? ବର୍ତ୍ତମାନ କେତେ ପକେଇବା? 24 36 45 ଅଛି, ବର୍ତ୍ତମାନ କେତେ ପକେଇବା? ଠିକ ଅଛି। 2 ଦ୍ୱାରା ପକେଇଲେ ଏଇ ଦୁଇଟା କଟିଯିବ, କାରଣ ଏକ ଘରେ 8 4 8 6 ଅଛି, 2 ଦ୍ୱାରା କଟିବନି, ଏଇଟା କଟିବନି, ଠିକ ଅଛି। 3 ଦ୍ୱାରା ପକେଇବା, କାହିଁକି ନା 3 ଦ୍ୱାରା ସୂତ୍ର କ'ଣ ନା ଯଦି ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ଗୋଟେ ସଂଖ୍ୟାର ଯଦି ଅଙ୍କମାନଙ୍କର ସମଷ୍ଟିଟା 3 ଦ୍ୱାରା ବିଭାଜ୍ୟ ହେଇଯାଉଛି ତାହେଲେ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ, ଠିକ ଅଛି। ତ ଆର ଅଙ୍କମାନଙ୍କର ସମଷ୍ଟି କେତେ ହବ? 6, 3 ଦ୍ୱାରା କଟିବ, ତାହେଲେ ସଂଖ୍ୟାଟା 3 ଦ୍ୱାରା କଟିବ। ଆର ସେମିତି 9 ହଉଛି, 3 ଦ୍ୱାରା କଟୁଛୁ। ଆର ସେମିତି 5 4 9, ଅଙ୍କମାନଙ୍କ ସମଷ୍ଟି 9 ହଉଛି, ଅଙ୍କମାନଙ୍କ ସମଷ୍ଟି 9 ମାନେ 3 ଦ୍ୱାରା କଟୁଛୁ, ତା ଅର୍ଥ 45ଟା 3 ଦ୍ୱାରା କଟିବ, ବୁଝିହେଲା? ତାହେଲେ 3 ଦ୍ୱାରା ପକେଇବା, 3 ଅଷ୍ଟା 24, 3 କେ 3, 3 ଗୁଣେ 6, 3 କେ 3, 3 ପଞ୍ଚା 15, ତାହେଲେ 8 12 15 ଆସିଲା, ଠିକ ଅଛି। 8 12 15। ବର୍ତ୍ତମାନ ଲକ୍ଷ୍ୟ କରିବା କୋଉ ସଂଖ୍ୟା ଦ୍ୱାରା ତିନିଟା ଯାକ କଟିବ। ଯଦି ସେମିତି ସଂଖ୍ୟା ନଥିବ ତାହେଲେ ଲକ୍ଷ୍ୟ କରିବା କୋଉ ଦୁଇଟା ସଂଖ୍ୟା ଗୋଟେ ଦ୍ୱାରା କଟିବ, ବୁଝିହେଲା? 8 12 15, ଏମିତି କୌଣସି ସଂଖ୍ୟା ନାହିଁ। ଯଦି ଆମେ ଏଠି 2 ଦ୍ୱାରା ପକେଇବା, ଏଟା କଟିବ, ଏଟା କଟିବ, ଏଟା କଟିବନି। ଯଦି 3 ଦ୍ୱାରା ପକେଇବା, ଏଟା କଟିବ, ଏଟା କଟିବ, କିନ୍ତୁ ଏଟା କଟିବନି, ବୁଝିହେଲା? ତ କୌଣସି ସଂଖ୍ୟା ନାହିଁ ଯୋଉଟା ଦ୍ୱାରା ଯେ ତିନିଟା ଯାକ କଟିବ। ତ ଆମେ କ'ଣ କରିବା? ଏଠି 2 ପକେଇବା, ଦୁଇଟା କଟିଯିବ, ନହେଲେ 3 ପକେଇବା, ବୁଝିହେଲା? ତ ଆମେ 2 ପକେଇବା, 2 ଚଉ 8, 212, ଏଠି ଯେହେତୁ କଟିବନି ସେ 15ଟାକୁ ଓହ୍ଲେଇ ଦେବା, ବୁଝିହେଲା? ପୁଣି କେତେ ପଡ଼ିବ? 4 6 15 ଆସିଲା, 4 6 15, କେତେ ପକେଇବା? 4 6ଟା 2 ଦ୍ୱାରା କଟିଯିବ, ଏଟା କଟିବନି। 6 15 3 ଦ୍ୱାରା କଟିଯିବ, ଏଟା କଟିବନି। ତ ଯୋଉଟା ପକେଇଲେ କିଛି ଅସୁବିଧା ନାହିଁ, 2 ପକେଇ ପାରିବା ନହେଲେ 3 ପକେଇ ପାରିବା। ଆମେ 2 ପକେଇଦେବା, 2 ଜଣେ 4, 2 3 6, ଏଟା 2 15 ହେଲା, ଠିକ ଅଛି। ତାପରେ କେତେ ପଡ଼ିବ? 2 3 15 ଆସିଲା, ତାପରେ କେତେ ପଡ଼ିବ ନା 2 ଦ୍ୱାରା ହେଲେ ଗୋଟେ କଟିବ, ଏ ଦୁଇଟା କଟିବନି, ତ 2 ଦ୍ୱାରା ପଡ଼ିବ ହିଁ ନାହିଁ, ଠିକ ଅଛି। 3 15ଟା 3 ଦ୍ୱାରା କଟିଯିବ, ତ ଆମେ 3 କାଟିବା, ଦୁଇଟା କଟିବନି, ଦୁଇଟା ଓହ୍ଲେଇ ଦେବା, 3 କେ 3, 3 ପଞ୍ଚା 15, 3 କେ 3, 3 ପଞ୍ଚା 15, ସରିଲା। ତାହେଲେ 2 1 5 ଆସିଲା, ଠିକ ଅଛି। ତ କୌଣସି ଏମିତି ଗୋଟେ ସଂଖ୍ୟା ନାହିଁ ଯୋଉଟା ଦ୍ୱାରା କି ତିନିଟା ଯାକ କଟିବ ନାହିଁ। ସେମିତି କ'ଣ ମାନେ ଦୁଇଟା ସଂଖ୍ୟାକୁ ନେଇକି ଗୋଟେ ସଂଖ୍ୟା ଦ୍ୱାରା ସେମିତି କାଟିବା ଭଳିଆ ନାହିଁ, ବୁଝିହେଲା? ତ ଏତିକିରେ ହିଁ ରହିଯିବ। ବର୍ତ୍ତମାନ କ'ଣ କରିବା ଲ.ସା.ଗୁ ନା ସବୁଗୁଡ଼ାକୁ ଏଗୁଡ଼ା ଯେତିକି ରହିଲା ଏଗୁଡ଼ା ସବୁଗୁଡ଼ାକୁ କ'ଣ କରିବା ନା ଗୁଣନ କରିଦେବା, ବୁଝିହେଲା? ତ 2 ଗୁଣନ କେତେ ଅଛି? 3 ଗୁଣନ ଏଟା 2 ଗୁଣନ ଏଟା 2 ଗୁଣନ ଏଟା 3 ଗୁଣନ 2 ଗୁଣନ 1 ଗୁଣନ 5, ଠିକ ଅଛି। 2 3 6, 2 3 6 ଜଣ 12, 12, 2 3 6 ଜଣ 12, 12 ଦୁଣେ 24, 24 3 72, ଠିକ ଅଛି। 72 ଦୁଣେ 72 ଗୁଣନ 2 କେତେ ହବ? 144, 144 କେ 144, 144 ପଞ୍ଚା, ଠିକ ଅଛି। 144 ପଞ୍ଚା କେତେ ହବ? ରଖିଲା 2, 520, 2 22, 2 ରଖିଲା 2, 5 5 2 7, 720, କେତେ ହବ? 720। ଏଇଟା ଆନ୍ସର, ବୁଝିହେଲା? ତାହେଲେ 48, 72 ଆଉ 90ର ଲ.ସା.ଗୁ କେତେ ହବ ନା 720, ବୁଝିହେଲା କି ନାହିଁ? ବୁଝିହେଲା? ତାହେଲେ କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ଏଇଭଳି ଆମେ ଲ.ସା.ଗୁ ବାହାର କରିବା, ଠିକ ଅଛି। ସବୁଗୁଡ଼ା ଗୁଣନ କରିବା, ବୁଝିଲା କି ନାହିଁ? ସବୁଗୁଡ଼ା ହିଁ ଗୁଣନ କରିବା, ବୁଝିହେଲା? ବର୍ତ୍ତମାନ ଆଉ ଗୋଟେ ଉପାୟ ଜାଣିବା ଲ.ସା.ଗୁ ବାହାର କରିବାର। ତାହେଲେ ଗୁଣିତକ ମାଧ୍ୟମରେ ଆମେ ଲ.ସା.ଗୁ ବାହାର କରିବା ଶିଖିଲେ, ଠିକ ଅଛି, ଗୁଣିତକ ମାଧ୍ୟମରେ। ତାପରେ କ୍ରମିକ ଭାଗକ୍ରିୟା ପ୍ରଣାଳୀ ଦ୍ୱାରା ଲ.ସା.ଗୁ ନିର୍ଣ୍ଣୟ କରିବା ଶିଖିଲେ। ବର୍ତ୍ତମାନ ଜାଣିବା ମୌଳିକ ଗୁଣନୀୟକର ବିଶ୍ଳେଷଣ ଦ୍ୱାରା ଲ.ସା.ଗୁ କେମିତି ନିର୍ଣ୍ଣୟ କରିବା। ମୌଳିକ ଗୁଣନୀୟକ ବିଶ୍ଳେଷଣ ଦ୍ୱାରା ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା, ଠିକ ଅଛି। ଗସାଗୁରେ ବି ଏଇଭଳିଆ ଥିଲା ମୌଳିକ ଗୁଣନୀୟକର ବିଶ୍ଳେଷଣ, ଠିକ ଅଛି। ତ ସେଠି ଗୋଟେ ଅଲଗା ଟାଇପର ଆମେ ଗସାଗୁ ବାହାର କରୁଥିଲେ, ଏଠି ଆମେ ଅଲଗା ପ୍ରୋସେସର ଲ.ସା.ଗୁ ବାହାର କରିବା, ଠିକ ଅଛି। 24 ଆଉ 40ର ଆମେ ଲ.ସା.ଗୁ ବାହାର କରିବା ଏଇ ଉପାୟରେ, ଠିକ ଅଛି। ତ ପ୍ରଥମେ କ'ଣ କରିବା ନା 24ଟାକୁ ମୌଳିକ ଗୁଣନୀୟକ ଦ୍ୱାରା ଭାଙ୍ଗିବା, ଠିକ ଅଛି। ମୌଳିକ ଗୁଣନୀୟକ ଦ୍ୱାରା ଭାଙ୍ଗିବା। ତ 2 ଗୁଣେ 4, 4 3 12, 12 ଦୁଣେ 24, ନହେଲେ 2 ଦୁଣେ 4 ଦୁଣେ 8, 8 3 24, 2 ଦୁଣେ 4 ଦୁଣେ 8 3 24, ଠିକ ଅଛି, ବୁଝିଲେ କି ନାହିଁ? ତାପରେ ସେମିତି 40, 40ଟା ଭାଙ୍ଗିବା, 2 ଦୁଣେ 4 ଦୁଣେ 8 ପଞ୍ଚା 40, ବୁଝିହେଲା? ମାନେ ମୌଳିକ ଗୁଣନୀୟକ ଦ୍ୱାରା ଆମେ ତାକୁ ବିଶ୍ଳେଷଣ କରିଦେବା, ଠିକ ଅଛି। ମୌଳିକ ଗୁଣନୀୟକ ଦ୍ୱାରା ଏଇଟା ସବୁଗୁଡ଼ା ଗୁଣିବା ଦ୍ୱାରା ଯେମିତି 24 ଆସୁଥିବ, 2 ଦୁଣେ 4 ଦୁଣେ 8 24, ଠିକ ଅଛି। 2 ଦୁଣେ 4 ଦୁଣେ 8 5 40, ଠିକ ଅଛି। ତାପରେ ଏଗୁଡ଼ା ସବୁ ମୌଳିକ ସଂଖ୍ୟା, 2 ବି ମୌଳିକ ସଂଖ୍ୟା, 3 ବି ମୌଳିକ ସଂଖ୍ୟା, 5 ବି ମୌଳିକ ସଂଖ୍ୟା, ଠିକ ଅଛି। ବର୍ତ୍ତମାନ ଆମେ କ'ଣ କରିବା, ଏଠି ତାହେଲେ ମୌଳିକ ଗୁଣନୀୟକ କିଏ କିଏ ଅଛନ୍ତି? ମୌଳିକ ଗୁଣନୀୟକ ଅଛନ୍ତି 2 ଅଛି, 3 ଅଛି ଆଉ 5 ଅଛି। 2 ଅଛି, 3 ଅଛି ଆଉ 5 ଅଛି, ଠିକ ଅଛି। ତାପରେ କ'ଣ କରିବା, ଯୋଉ ମୌଳିକ ଗୁଣନୀୟକ ଆମେ ଦେଖିଲେ ହେଲା, ଯୋଉ ଯୋଉ ମୌଳିକ ଗୁଣନୀୟକ ଅଛନ୍ତି ଲକ୍ଷ୍ୟ କରିବା ସର୍ବାଧିକ କେତେ ଥର ଅଛି, ମାନେ ଦୁଇଟା ସର୍ବାଧିକ କେତେ ଥର ଅଛି? 3 ଥର ଅଛି, ଦୁଇଟା ଯାକର ସମାନ ଅଛି ମାନେ 3 ଥର ଅଛି। ଦୁଇଟା ସର୍ବାଧିକ କେତେ ଥର ଅଛି ନା 3 ଥର ଅଛି, ସେଥିପାଇଁ 2 ଗୁଣନ 2 ଗୁଣନ 2 ଲେଖିଦେବା, ବୁଝିହେଲା? 2 ଗୁଣନ 2 ଗୁଣନ 2।
ସେମିତି ତିନିଟା ସର୍ବାଧିକ କେତେଥର ଅଛି? ସର୍ବାଧିକ ତିନିଟା ଅଛି ଥରେ, ଏଇଠି ଥରେ ଅଛି, ତିନି ଲେଖିଦେବା, ଗୋଟେ ଅଛି ଥରେ, ଠିକ ଅଛି। ପାଞ୍ଚଟା ସେମିତି ସର୍ବାଧିକ କେତେଥର ଅଛି? ଏଠି ଥରେ ଅଛି, ଏଠି ଗୁଣନ ଲେଖିଦେବା। ବୁଝିଲେ କି ନାହିଁ? ପ୍ରଥମେ ଲକ୍ଷ୍ୟ କରିବା ମୌଳିକ ଗୁଣନୀୟକ କିଏ କିଏ ଅଛନ୍ତି। ଏଠି 2 ଅଛି, 3 ଅଛି, 5 ଅଛି। ତାପରେ ଲକ୍ଷ୍ୟ କରିବା ସର୍ବାଧିକ କେତେଥର ଅଛି, ମାନେ ଦୁଇଟା ସର୍ବାଧିକ କେତେଥର ଅଛି, ତିନି ଥର ଅଛି, କାହିଁକିନା ଏଠି ବି ତିନି, ଏଠି ବି ତିନି। ମନେକର ଏଠି ଚାରିଟା ଥାନ୍ତା, ମନେକର ଚାରିଟା ଥାନ୍ତା, ତ ସେଇଟାକୁ ନେଇଯାଇଥାନ୍ତା, ମାନେ ଦୁଇଟାକୁ ଚାରିଥର ଗୁଣନ କରାଯାଇଥାନ୍ତା। ବୁଝିଲେ କି ନାହିଁ? ତାହେଲେ ଦୁଇର ସର୍ବାଧିକ ସଂଖ୍ୟା କେତେ ଅଛି ନା ସବୁଠାରୁ ଅଧିକ କେତେଥର ଅଛି ନା ତିନି ଥର, ତିନି ଥର ନେଇଗଲେ, ଦୁଇଟାକୁ ତିନି ଥର ଗୁଣନ କରିଦେଲେ ଏମିତି, ବୁଝିଲା? ତିନିର ସର୍ବାଧିକ ସଂଖ୍ୟା କେତେ ଅଛି? ତିନିଟା ସବୁଠୁ ହାଇଏଷ୍ଟ କେତେ ଅଛି? ଥରେ ଅଛି, ଠିକ ଅଛି, ଗୁଣନ ତିନି ରହିଲା। ପାଞ୍ଚଟା ସର୍ବାଧିକ କେତେ ଅଛି? ଥରେ ଅଛି, ପାଞ୍ଚ ଲେଖିଦେଲେ ଗୁଣନ ପାଞ୍ଚ। ବୁଝିଲେ କି ନାହିଁ? ବର୍ତ୍ତମାନ ଏଇଠି ସବୁଗୁଡ଼ା ଗୁଣନ କରିଦେବା, 2 ଦୁଣେ 4, ଦୁଣେ 8, ପଞ୍ଚା 40, 30, 120। ଏଇଟା ହେଲା ଲ.ସା.ଗୁ, ଠିକ ଅଛି। 24 ଆଉ 40ର ଲ.ସା.ଗୁ କେତେ ହବ? 120। ବୁଝିଲା? ତାହେଲେ ଲ.ସା.ଗୁ କେତେ ହବ ଏଟାର? 24 40ର ଲ.ସା.ଗୁ ହବ 120। ବୁଝିଲା କି ନାହିଁ? ମୌଳିକ ଗୁଣନୀୟକ ଦ୍ୱାରା, ମୌଳିକ ଗୁଣନୀୟକ ବିଶ୍ଳେଷଣ ଦ୍ୱାରା ଏଇଭଳି ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା, ଠିକ ଅଛି। ବୁଝିଲେ କି ନାହିଁ? ପ୍ରଥମେ ତାକୁ ଭାଙ୍ଗିଦେବା ମୌଳିକ ଗୁଣନୀୟକ ଦ୍ୱାରା। ତାପରେ କ'ଣ କରିବା? ଲକ୍ଷ୍ୟ କରିବା ଯେ ମୌଳିକ ଗୁଣନୀୟକ କିଏ କିଏ ଅଛନ୍ତି, ଲେଖିଦେବା। ତାପରେ ଲକ୍ଷ୍ୟ କରିବା କେତେ ଥର ସେଇ ଯୋଉ ମୌଳିକ ଗୁଣନୀୟକ ଅଛନ୍ତି ସର୍ବାଧିକ କେତେ ଥର ଅଛି, ସେମିତି ଲେଖିକି ଗୁଣନ ଭଳିଆ ଗୁଣନ କରିଦେବା। ତାପରେ ଯୋଉଟା ବାହାରିବ ସେଇଟା ହବ ଲ.ସା.ଗୁ, ଠିକ ଅଛି। ଆଉ ଗୋଟେ ଉଦାହରଣ ନେବା। ଆଉ ଗୋଟେ ସଂଖ୍ୟା ଅଛି 15, 90, 100, ଏଇମାନଙ୍କର ଲ.ସା.ଗୁ ଆମେ ଏଇ ପ୍ରଣାଳୀ ବାହାର କରିବା, ଠିକ ଅଛି। ତ 15ଟାକୁ ଆମେ ପ୍ରଥମେ ମୌଳିକ ଗୁଣନ ଦ୍ୱାରା ବିଶ୍ଳେଷଣ କରିବା, 3 ଗୁଣନ 5, 3 ପଞ୍ଚା 15, ଠିକ ଅଛି, ସରିଲା। ତାପରେ 90, 90, ଠିକ ଅଛି, 2, ମାନେ ଏଇଭଳିଆ ଭାଙ୍ଗିଦେବା, ଠିକ ଅଛି। ଏମିତି ଭାଙ୍ଗିଲେ ସୁବିଧା ହବ। 2 ହେଲେ 45, 3 ହେଲେ 15, 3 ପଞ୍ଚା 15, ବୁଝିଲେ କି ନାହିଁ? ଏଇଭଳିଆ ଭାଙ୍ଗିଦେବା, ଏଇଟା ସବୁଗୁଡ଼ା ମୌଳିକ ସଂଖ୍ୟା ଗୁଡ଼ା, ହଁ କି ନାହିଁ? ତାହେଲେ 2 ଗୁଣ 2 3 6, 6 3 18, 18 ପଞ୍ଚା 90, ସରିଲା। ବୁଝିଲା କି ନାହିଁ? ସେଇଭଳି ଆମେ 100ଟାକୁ ବି ଭାଙ୍ଗିଦେବା, ଏଇଟାକୁ 100ଟାକୁ ଭାଙ୍ଗିଦେବା। 2ରେ କାଟିଲେ 50, ସେମିତି 2ରେ କାଟିଲେ 25 ହବ, 5ରେ କାଟିଲେ 5 ପଞ୍ଚା 25, ବୁଝିଲା? ତାହେଲେ 2 ଗୁଣନ 2 ଗୁଣନ 5 ଗୁଣନ 5 100ଟାକୁ ଭାଙ୍ଗିଦେବା। 2 ଦୁଣେ 4, ପଞ୍ଚା 20, ପଞ୍ଚା 100, ସରିଲା। ବୁଝିଲେ କି ନାହିଁ? ତାହେଲେ ଆମେ ମୌଳିକ ଗୁଣନୀୟକ ଦ୍ୱାରା ତାକୁ ଆମେ ବିଶ୍ଳେଷଣ ଫାଷ୍ଟ କରିଲେ, ଠିକ ଅଛି। ପ୍ରଥମେ ତାକୁ ଭାଙ୍ଗିଦେଲେ, ବୁଝିଲେ କି ନାହିଁ, ମୌଳିକ ଗୁଣନୀୟକ ଦ୍ୱାରା। ତାପରେ କ'ଣ କରିବା ନା ଲକ୍ଷ୍ୟ କରିବା ଏଠି ମୌଳିକ ଗୁଣନୀୟକ କିଏ କିଏ ଅଛନ୍ତି, କୋଉ କୋଉ ସଂଖ୍ୟାଟା ମୌଳିକ ଗୁଣନୀୟକ ଅଛନ୍ତି। 2 ଅଛି, 2 ଅଛି, ଆଉ କିଏ ଅଛି? 3 ବି ଅଛି, ଆଉ ଅଛି 5। 2 ଅଛି, 3 ଅଛି, ଆଉ 5 ଅଛି, ବୁଝିଲେ? ବର୍ତ୍ତମାନ କ'ଣ କରିବା ନା ସେଇ ମୌଳିକ ଗୁଣନୀୟକ ହାଏଷ୍ଟ କେତେଥର, ଦୁଇଟା ସର୍ବାଧିକ କେତେଥର ଅଛି, ଦୁଇଟା ସର୍ବାଧିକ ଏଠି ଥରେ ଅଛି, ଏଠି ଦୁଇଥର ଅଛି, ଠିକ ଅଛି। ତ ଏଠି ତ ନାହିଁ, ତ ଦୁଇଟା ସର୍ବାଧିକ କେତେଥର ଅଛି, ଦୁଇଟା ସର୍ବାଧିକ କେତେଥର ଅଛି। ସେଠି କ'ଣ କରାଯାଉଥିଲା ଗସାଗୁରେ ନା ଗସାଗୁରେ ଏଇଭଳିଆ ଭାଙ୍ଗି ଦିଆଯାଉଥିଲା, ଠିକ ଅଛି। ତାପରେ କ'ଣ କରାଯାଉଥିଲା, ଯୋଉଟା କମନ ମାନେ ସାଧାରଣ ଗୁଣନୀୟକ ସେଠି ଆମେ ଲେଖୁଥିଲେ, କମନ ଯୋଉଟା ଯାଉଛି କେତେଥର ଅଛି କମନ ମାନେ କମନ ନିଆଯାଉଥିଲା, ତାପରେ ସେଗୁଡ଼ା ଗୁଣନ କରିକି ଆମେ ଗସାଗୁ ବାହାର କରୁଥିଲେ, ଠିକ ଅଛି। କିନ୍ତୁ ଲ.ସା.ଗୁ ସେମିତି ନାହିଁ, ପ୍ରଥମେ ତାକୁ ମୌଳିକ ଗୁଣନୀୟକ ଦ୍ୱାରା ଭାଙ୍ଗିଦେଲେ, ଠିକ ଅଛି। ତାପରେ ଆମେ ଲକ୍ଷ୍ୟ କରୁଛେ କ'ଣ ନା କିଏ କିଏ ମୌଳିକ ଗୁଣନୀୟକ ଏଠି ଅଛି। ତାପରେ ଲକ୍ଷ୍ୟ କରୁଛେ ଯେ ସେ ମୌଳିକ ଗୁଣନୀୟକ ସର୍ବାଧିକ କେତେଥର ଅଛି, ଠିକ ଅଛି। ତ ଏଠି ଦୁଇଟା ସର୍ବାଧିକ କେତେଥର ଅଛି ନା ଏଠି ଥରେ, ଏଠି ଦୁଇଥର, ଦୁଇଥର ଅଛି, ତ ସର୍ବାଧିକଟାକୁ ନିଆଯିବ, ତାହେଲେ 2 ଗୁଣନ 2 ଲେଖିବା, ବୁଝିହେଲା? ତାପରେ ଆସିଲା 3, ତିନିଟା ସର୍ବାଧିକ କେତେଥର ଅଛି, ଏଠି ତିନିଟା ଥରେ ଅଛି, ଏଠି ଦୁଇଥର ଅଛି, ଏଠି ନାହିଁ, ତ ତିନିଟା ସର୍ବାଧିକ କେତେଥର ଅଛି ନା ଦୁଇଥର ଅଛି ଏଠି, ତାହେଲେ 3 ଗୁଣନ 3, ବୁଝିହେଲା? ସେମିତି ତାପରେ କି ଅଛି ନା 5, 5ର ସର୍ବାଧିକ କେତେଥର ଅଛି, ଏଠି ଥରେ ଅଛି, ଏଠି ବି ଥରେ ଅଛି, ଏଠି କିନ୍ତୁ ଦୁଇଥର ଅଛି, ତାହେଲେ 5ଟା ସର୍ବାଧିକ କେତେଥର ଅଛି ନା ଦୁଇଥର, ତାହେଲେ 5 ଗୁଣନ 5, ବୁଝିହେଲା? ଏଠି କ'ଣ ହଉଛି ନା କମନ ଜିନିଷଟା ନିଆଯାଉନି, କିନ୍ତୁ ଗସାଗୁରେ ନିଆଯାଉଥିଲା କମନ ଜିନିଷଟା, ଏଠି କମନ ଜିନିଷ ନାହିଁ, ଠିକ ଅଛି। ହାଏଷ୍ଟ କେତେଥର ଅଛି, ସେ ମୌଳିକ ଗୁଣନୀୟକଟା ହାଏଷ୍ଟ କେତେଥର ଅଛି, ସର୍ବାଧିକ କେତେଥର ଅଛି, ବୁଝିହେଲା କି ନାହିଁ? ଦୁଇଟା ସର୍ବାଧିକ ଦୁଇଥର ଏଠି ଅଛି, ଲେଖିଲେ 2 ଗୁଣ 2, ତିନିଟା ସର୍ବାଧିକ ଏଠି ଦୁଇଥର ଅଛି, ଦୁଇଥର ଲେଖିଲେ।
5ର ସର୍ବାଧିକ ଏଠି ଥରେ, ଏଠି ଥରେ, ଏଠି 2 ଥରେ, ତ ଏଇଟା ସର୍ବାଧିକ 2 ଥର, 5 ଗୁଣ 5 ଲେଖିଲେ, ବୁଝିଲେ କି ନାହିଁ? ବର୍ତ୍ତମାନ କ'ଣ କରିବା? ଏଠି ସବୁଗୁଡ଼ା ଗୁଣନ କରିଦେବା। 2 ଦୁଣେ 4, 4 ତିରି 12, 12 ତିରି 36, 12 ତିରି 36, 36ରେ 5 ଗୁଣିବା, 36 ଗୁଣନ କେତେ? 5, 5 ତିରି ଗୁଣ ତିରି 18, କେତେ ହେଲା? 5 ତିରି 3, 180 ହେଲା। 180 ପୁଣି 5 ଗୁଣିବା, ଠିକ୍ ଅଛି। 5 ଅଷ୍ଟା 40, 4 5 5 9, କେତେ ହେଲା? 900। ଏଇଟା ଆନ୍ସର। ତେବେ 15, 90 ଆଉ 100ର ଲ.ସା.ଗୁ କେତେ ହବ? 900। ବୁଝିଲେ କି ନାହିଁ? 15, 90 ଆଉ 100ର ଲ.ସା.ଗୁ ହବ 900। ବୁଝିଲେ କି ନାହିଁ? ତାହେଲେ ମୌଳିକ ଗୁଣନୀୟକ ବିଶ୍ଳେଷଣ ଦ୍ୱାରା ଆମେ ଏଇଭଳିଆ ଲ.ସା.ଗୁ ବାହାର କରିବା। ତାହେଲେ କେତେଟା ଉପାୟ ଦେଲା? ଗୁଣିତକ ଦ୍ୱାରା ଲ.ସା.ଗୁ ନିର୍ଣ୍ଣୟ କରି ଶିଖିଲେ, ସେମିତି ଆମେ କ୍ରମିକ ଭାଗକ୍ରିୟା ପ୍ରଣାଳୀ ଦ୍ୱାରା ଲ.ସା.ଗୁ ନିର୍ଣ୍ଣୟ କରି ଶିଖିଲେ, ଆଉ ମୌଳିକ ଗୁଣନୀୟକ ବିଶ୍ଳେଷଣ କରିକି ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା ଶିଖିଲେ। ବୁଝିହେଲା? ବିଭିନ୍ନ ଉପାୟରେ ଲ.ସା.ଗୁ ନିର୍ଣ୍ଣୟ କରିବା ଶିଖିଲେ, ଠିକ୍ ଅଛି। ତ ସେ ଲ.ସା.ଗୁ ସମ୍ବନ୍ଧୀୟ କିଛି ସୂଚନା ଜାଣିବା ପାଇଁ ପଡ଼ିବ ଆମମାନଙ୍କୁ। ଲ.ସା.ଗୁ ନିର୍ଣ୍ଣୟ କଲାବେଳେ ଯଦି ଦୁଇଟା ମୌଳିକ ସଂଖ୍ୟା ଥାଏ, ମନେକର ଅଛି 3 ଆଉ 5, ଠିକ୍ ଅଛି, ଦୁଇଟା ମୌଳିକ ସଂଖ୍ୟା ଥାଏ, ତାଙ୍କ ଲ.ସା.ଗୁ ଗୁଡ଼ା କେତେ ହେବ ନା ସେ ଦୁଇଟାର ଗୁଣଫଳ 3 ଇଣ୍ଟୁ 5 15 ହେଇଯିବ। ବୁଝିହେଲା? ଦୁଇଟି ମୌଳିକ ସଂଖ୍ୟାର ଲ.ସା.ଗୁ ହେବ ସେମାନଙ୍କର ଗୁଣଫଳ। ବୁଝିହେଲା? କିନ୍ତୁ ଗସାଗୁ କ'ଣ ହେଉଥିଲା? ଦୁଇଟି ମୌଳିକ ସଂଖ୍ୟାର ଗସାଗୁ 1 ହେବ, କିନ୍ତୁ ଦୁଇଟି ମୌଳିକ ସଂଖ୍ୟାର ଲ.ସା.ଗୁ ହେବ ସେମାନଙ୍କର ଗୁଣଫଳ। 3 5 ଲ.ସା.ଗୁ କେତେ ହେବ? 15 ହେବ। ବୁଝିହେଲା? ସେମିତି ପାଖାପାଖି ସଂଖ୍ୟା, କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟାର ଲ.ସା.ଗୁ କେତେ ହେବ? ମନେକର ଅଛି କ୍ରମିକ ସଂଖ୍ୟା 11 ଆଉ 12, ଠିକ୍ ଅଛି, 11 ଆଉ 12, ଏମାନଙ୍କର ଲ.ସା.ଗୁ କେତେ ହେବ ନା ଦୁଇଟାର ଗୁଣଫଳ 11 ଗୁଣନ 12, ଗୁଣନ କଲେ କେତେ ହେବ? 12 12 2 1, 12 12 13, 132 ହେବ। ବୁଝିହେଲା? 11 12 ଲ.ସା.ଗୁ ହେବ 132। ଦୁଇଟି ମୌଳିକ ସଂଖ୍ୟାର ଲ.ସା.ଗୁ ହେବ ସେମାନଙ୍କର ଗୁଣଫଳ, କ୍ରମିକ ସଂଖ୍ୟାର ଲ.ସା.ଗୁ ହେବ ସେମାନଙ୍କର ଗୁଣଫଳ। ସେମିତି ମନେକର ଗୋଟେ ସଂଖ୍ୟା ଅଛି 6 ଆଉ ଗୋଟେ 30, ଠିକ ଅଛି, 6 ଆଉ 30, ତାଙ୍କର ଲ.ସା.ଗୁ କେତେ ହେବ? ଆମେ ବାହାର କଲେ ତା ଲ.ସା.ଗୁ ବାହାର କରିପାରିବା। ଯେମିତି ଆମେ ପ୍ରୋସେସ୍ ଜାଣିଲେ, ବିଭିନ୍ନ ଉପାୟ ସବୁ ଜାଣିଲେ, ସେଇ ପ୍ରୋସେସ୍ରେ ଆମେ ଲ.ସା.ଗୁ ବାହାର କରିପାରିବା। ମାନେ ଯେକୌଣସି ଉପାୟରେ ଆମେ ଲ.ସା.ଗୁ ବାହାର ନ କରିକି ମଧ୍ୟ ଏଇ ଦୁଇଟା ସଂଖ୍ୟାର ଲ.ସା.ଗୁ କହିପାରିବା। କେମିତି? ଯଦି ଗୋଟେ ସଂଖ୍ୟାଟା ଆଉ ଗୋଟେ, ମନେକର ଏଇଠି 6 ଅଛି, ହେଲା, 6 ଅଛି, 30 ଅଛି, 6ର ଗୁଣିତକ 30 କି ନୁହେଁ? 6 କେ ପଣିକାର 30 ଅଛି ନା ନାହିଁ? 6 ପଞ୍ଚା 30, 6 କେ ପଣିକାର 30 ଅଛି, ବୁଝିହେଲା? ତେବେ ଗୋଟିଏ ସଂଖ୍ୟା ଆଉ ଗୋଟେ ସଂଖ୍ୟାର ଗୁଣିତକ ହେଇଥିବ, 6ର ଗୁଣିତକଟା 30, ତେବେ 30ଟା ହେବ ଲ.ସା.ଗୁ। ବୁଝିଲା? ଯଦି ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟାର ଗୁଣିତକ ହୋଇଥାଏ, ସେ ଯେଉଁ ବଡ଼ ସଂଖ୍ୟାଟା ଥିବ ସେଇଟା ହେବ ଲ.ସା.ଗୁ। ବୁଝିହେଲା କି ନାହିଁ? ଯଦି ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟାର ଗୁଣିତକ ହୋଇଥାଏ, ଏଇଠି 30ଟା 6 ଦ୍ୱାରା କଟି ଯାଉଛି, ମାନେ 6 କେ ପଣିକା 30 ଅଛି, ତାହେଲେ 30ଟା ଏଇଠି ହେବ ଲ.ସା.ଗୁ। 6 ଆଉ 30 ଲ.ସା.ଗୁ 30। ଲ.ସା.ଗୁ ବାହାର ନ କରିକି ମଧ୍ୟ ଏଠି କରିହେବ। କିନ୍ତୁ 6 ଆଉ 30 ଏଠି ଗସାଗୁ କେତେ ହେବ? ଗସାଗୁ ହେବ 6। ଯଦି ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟାର ଗୁଣିତକ ହୋଇଥାଏ, ସେ ବଡ଼ ସଂଖ୍ୟାଟା ହେଇଯିବ ଲ.ସା.ଗୁ, କିନ୍ତୁ ସାନ ସଂଖ୍ୟାଟା ହେଇଯିବ ଗସାଗୁ। ଆଉ ଗୋଟେ ସଂଖ୍ୟା ଅଛି 12 ଅଛି ଆଉ 48 ଅଛି, 12 ଆଉ 48, 12 48, 12 48 ଭିତରୁ 12ର ଗୁଣିତକଟା 48, 12ର ଗୁଣିତକ ହେଲା 48। ତେବେ 48, 12 48 ଭିତରେ ଲ.ସା.ଗୁ ହେବ 48, ବଡ଼ ସଂଖ୍ୟାଟା ଲ.ସା.ଗୁ ହେଇଯିବ। ବୁଝିହେଲା? 48ଟା ହେବ ଲ.ସା.ଗୁ, କିନ୍ତୁ ଗସାଗୁ ହେଲେ 12ଟା ହେବ। ବୁଝିହେଲା? ଗୋଟିଏ ସଂଖ୍ୟା ଆଉ ଗୋଟେ ସଂଖ୍ୟା ଯଦି ଗୁଣିତକ ହୋଇଥାଏ, ବଡ଼ ସଂଖ୍ୟାଟା ହେଇଯିବ ଲ.ସା.ଗୁ, ସାନ ସଂଖ୍ୟାଟା ହେଇଯିବ ଗସାଗୁ। ଠିକ ଅଛି? ଆମେ ଲ.ସା.ଗୁଟା ବାହାର ନ କରିକି ମଧ୍ୟ କହିପାରିବା ଲ.ସା.ଗୁ କେତେ ହେବ, 48 ହେବ ଲ.ସା.ଗୁଟା। ବୁଝିହେଲା? ଏଇଭଳି ଯଦି ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ ସେୟାର କରିଦିଅନ୍ତୁ।